ସ୍ବର୍ଣ୍ଣ ବିଜେତାଙ୍କୁ ସମ୍ମାନ ଦେବାକୁ ଆଣ୍ଠେଇଲେ ପୁଟିନ୍। ଅର୍ଡର୍ ଅଫ୍ ଫ୍ରେଣ୍ଡସିପ୍ ସହ କଲେ ସ୍ବାଗତ। ଏମିତି ଜଣେ ରାଷ୍ଟ୍ରପତି ଯାହାଙ୍କୁ ଡରେ ସାରା ବିଶ୍ୱ, ହେଲେ ଦେଶର ସ୍ୱାଭିମାନକୁ ସମ୍ମାନ ଦେବାକୁ ସେ ଆଣ୍ଠୁ ମାଡ଼ି ବସିଗଲେ। ଜଣେ ଦୁର୍ଦ୍ଧର୍ଷ ରାଷ୍ଟ୍ରମୁଖ୍ୟଙ୍କର ଏଭଳି ବଦାନ୍ୟତାକୁ ଦେଖି ସାରା ବିଶ୍ୱ ଆଜି ବାହାବା କରୁଛି। ହଁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍, ଯାହାଙ୍କ ସଂସ୍କାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅବସର ଥିଲା 2026 ଶୀତକାଳୀନ ପାରାଅଲିମ୍ପିକ୍ ସ୍ବର୍ଣ୍ଣ ବିଜେତାଙ୍କୁ ସମ୍ମାନିତ ଉତ୍ସବ। ଏଥିରେ 6 ଜଣ ସ୍ବର୍ଣ୍ଣ ବିଜେତାଙ୍କ ଭିତରେ ଥିଲେ ଜଣେ ଖେଳାଳି ଇଭାନ ଗୋଲୁବକୋଭ। 6 ଜଣିଆ ଦଳରେ ତୃତୀୟ ସ୍ଥାନ ଅଧିକାର କରିଥିବା ଇଭାନଙ୍କୁ ସମ୍ମାନିତ କରିବା ବେଳେ ଭ୍ଲାଦିମିର ପୁତିନ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସିପଡ଼ିଲେ ଏବଂ ତାଙ୍କ ଜ୍ୟାକେଟରେ ମେଡାଲ ଲଗାଇଲେ। ଆଉ ଏହି ବିରଳ ଦୃଶ୍ୟ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ମସ୍କୋରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ପୁଟିନ୍ ପାରାଅଲିମ୍ପିକ୍ ସ୍କିୟର ଇଭାନ ଗୋଲୁବକୋଭଙ୍କୁ ମର୍ଯ୍ୟାଦାଜନକ ଫ୍ରେଣ୍ଡସିପ୍ ଅର୍ଡର ପ୍ରଦାନ କରିଥିଲେ। ପୁଟିନ୍ ପଦକ ପ୍ରଦାନ କରିବାକୁ ନଇଁ ପଡ଼ିବା ମୁହୂର୍ତ୍ତଟି କ୍ୟାମେରାରେ କଏଦ ହୋଇଥିଲା ଏବଂ ଇଣ୍ଟରନେଟ୍ରେ ଏହାକୁ ଏକ ନିଆରା ଏବଂ ଅବିସ୍ମରଣୀୟ ଦୃଶ୍ୟ ବୋଲି ବର୍ଣ୍ଣନା କରାଯାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ବିଭିନ୍ନ ପ୍ରକାରରେ ପ୍ରତିକ୍ରିୟା ଦେଉଛନ୍ତି। କିଛି ତାଙ୍କୁ ମସ୍କୋର ଭଦ୍ରଲୋକ ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ଲେଖିଛନ୍ତି ଯେ ଶକ୍ତିଶାଳୀ ଲୋକମାନେ ଜାଣନ୍ତି କେତେବେଳେ ନଇଁବାକୁ ପଡ଼ିବ। ଏହି ଅଭିଯାନ ରୁଷ ପାରାଅଲିମ୍ପିକ୍ସ ଦଳ ପାଇଁ ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆ ଖେଳାଳିମାନେ ସେମାନଙ୍କର ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ତଳେ ପ୍ରତିଯୋଗିତା କରିଥିଲେ। ରାଷ୍ଟ୍ରପତି ପୁତିନ ଖେଳାଳିମାନଙ୍କ ଶୃଙ୍ଖଳା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ପ୍ରଶଂସା କରି କହିଥିଲେ, ସେମାନଙ୍କର ସଫଳତା କ୍ରୀଡ଼ା ମହାଶକ୍ତିମାନଙ୍କ ଅପେକ୍ଷା ଆହୁରି ପ୍ରଭାବଶାଳୀ। ରୁଷ ଏଥର ମାତ୍ର 6 ଜଣିଆ ଖେଳାଳିଙ୍କ ଏକ ଛୋଟ ଦଳକୁ ମଇଦାନକୁ ଓହ୍ଲାଇଥିଲା, ଯେଉଁମାନେ alpine skiing, cross country skiing ଏବଂ ପାରା ସ୍ନୋବୋର୍ଡିଂରେ ପ୍ରତିଯୋଗିତା କରୁଥିଲେ। ଏତେ ଛୋଟ ଦଳ ସତ୍ତ୍ୱେ ରୁଷ ପଦକ ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଥିଲା, ଯାହାକୁ କ୍ରୀଡ଼ା ବିଶେଷଜ୍ଞମାନେ ଅବିଶ୍ୱସନୀୟ ବୋଲି ବର୍ଣ୍ଣନା କରିଛନ୍ତି। Report, Kanak digital.